ସୋ ଗୋଟେ ମୁଭି ଆସିବାକୁ ଯାଉଛି। ମୁଭିର ନାଁ ରଖାହେଇଛି ବଧୁ ବର, ନାଇଁ ନାଇଁ ନାଇଁ, ବର ବଧୁ, ନା ନା ନାଇଁ, ବଧୁ ବର ବଧୁ। ଉଫ୍। ମୁଁ କଣ କରିବି ୟାର? ମାନେ କୋଉଠି ଥିଲା ମୁଭିଟା, ହଠାତ୍ ପଳେଇ ଆସିଲା। ମାନେ ନା କିଛି ସୋର ସାରାବା ଅଛି, ନା ତାର କିଛି ଆନାଉନ୍ସମେଣ୍ଟ ଭିଡିଓ ଆସିଛି, କିଛି ଆସିନି। ହଠାତ୍ ଆସିଗଲା ଯେ ଫେବୃଆରୀ 13 ତାରିଖରେ ରିଲିଜ ହେବ ଗୋଟେ କଣ ବରବଧୁ। ବରବଧୁ ଫିଲ୍ମର ନାଁ ଏଇଆ ଭାଇ, ବରବଧୁ ହେଇଥିବ। ତ ବାକି ଚାଲ କଥା ହେବା, କେମିତି ହେଇଛି ୟାର ପୋଷ୍ଟର, କିଏ କିଏ ଏଥିରେ ଷ୍ଟାର କାଷ୍ଟ, ମୁଭି ଏତେ ଜଲ୍ଦି ଆସୁଛି ଭାଇ, ପ୍ରିପାରେସନ କଣ, ପ୍ରମୋସନ କଣ ଚାଲିଛି, କଣ ନାହିଁ, ଭାଇ କେତେ ସାରା କନଫ୍ୟୁଜନ। ଚାଲ ସେ ବିଷୟରେ ଟିକେ କଥା ହେବା। ତ ଆପଣ ଭାଇ କାହାରୁ ଡର ସେ ସେଇଥିପାଇଁ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ମୁଭିଟିରେ ଷ୍ଟାରକାଷ୍ଟ ଆପଣମାନଙ୍କୁ ମୁଖ୍ୟତଃ ଲିଡ୍ ଆକ୍ଟର ଦେଖିବାକୁ ମିଳିବେ, ମାନେ ଶୈଳେନ୍ଦ୍ର, ତାଙ୍କ ସାଙ୍ଗରେ ଆକ୍ଟ୍ରେସରେ ଶିବାନୀ, ଦେନ୍ ଏଠି ସୂର୍ଯ୍ୟମୟୀଙ୍କୁ ବି ଆପଣମାନେ ଦେଖିବାକୁ ପାଇବେ, ଆଉ ସୁଭାଶିଷ ମାନେ ମଣ୍ଟୁଙ୍କୁ ବି ଦେଖିବାକୁ ପାଇବେ। ଆଉ ଭାଇ ମୋର ଯିଏ ଗୋଟେ ଜିନିଷ ଯୋଉଟା କି ଏଥିରେ ନେଗେଟିଭ ପଏଣ୍ଟ, ଆଉ ଖାଲି ନେଗେଟିଭ ପଏଣ୍ଟ ନୁହଁ, ଗୋଟେ ବହୁତ ବଡ଼ ନେଗେଟିଭ ପଏଣ୍ଟ, ଯିଏ ଅଛନ୍ତି ସୁଭାଶିଷଙ୍କ ସାଙ୍ଗରେ ଯିଏ ତାଙ୍କର ଅର୍ଦ୍ଧାଙ୍ଗିନୀ ହେଇଛନ୍ତି ମାନେ ଫିଲ୍ମରେ, ଆଉ ସିଏ ପୁଣି ପେଟରେ ମା ବି ହେଇସାରିଛନ୍ତି, ଜୟଶ୍ରୀ। ତ ବାକି ଏଠି ଜୟଶ୍ରୀକୁ ବି ଦେଖିବାକୁ ମିଳିବ। ବଟ୍ ଭାଇ କଣ ପାଇଁ ମୁଁ କହିଲି ସେ ନେଗେଟିଭ ପଏଣ୍ଟ, ଟିକେ ଆଗକୁ ଧୈର୍ଯ୍ୟ ଧର, ତା ବିଷୟରେ ବି ମୁଁ ପୁରା ଭଲ ଭାବରେ ଡିସ୍କସନ କରିବି।
ये शब्द ही अपने आप में बहुत डरावना है।
ସୋ ମୁଭିଟିର ଡାଇରେକ୍ଟର ଅଛନ୍ତି ବିଶ୍ୱରଞ୍ଜନ, ପ୍ରଡ୍ୟୁସର ଅଛନ୍ତି ଚନ୍ଦ୍ରମଣି, ଆଉ ଗୀତ ଗୁଡ଼ିକୁ ସୁନ୍ଦର ଭାବରେ ନିଜ ମ୍ୟୁଜିକରେ ସଜେଇବେ ଗୌରବାନନ୍ଦ। ଆଉ ମୁଭିଟି ଆସିଯାଉଛି ଫେବୃଆରୀ 13 ତାରିଖ, ମାନେ ଭ୍ୟାଲେଣ୍ଟାଇନ୍ସ ଡେ ର ଠିକ ପୂର୍ବ ଦିନ, ମାନେ ଭ୍ୟାଲେଣ୍ଟାଇନ୍ ୱିକ୍ ଭିତରେ ହିଁ ମୁଭି ପଡିଯିବ। ତ ବାକି ମୁଭିର ନାଁ ରଖାହେଇଛି ବରବଧୁ। ଆଉ ଭାଇ ମୁଁ ଯେମିତି କହିଲି, ସୋ ଜୟଶ୍ରୀ ସାଙ୍ଗରେ ନେଗେଟିଭ ମତେ କଣ ଫିଲ୍ ହେଲା, ମାନେ ଯେମିତି କି ଏଠି ସେମାନେ ପୋଷ୍ଟରରେ ରିଲିଜ କରିଛନ୍ତି, ମାନେ ମଣ୍ଟୁଙ୍କର ସିଏ ହେଇଛି ୱାଇଫ, ଆଉ ତା ସାଙ୍ଗରେ ସିଏ ଅଛି, ମାନେ ବୁଝିପାରୁଥିବ। ତ ବାକି ପେଟରେ ବି ସେ ଛୁଆ ଅଛି, ତ ବାକି ଷ୍ଟୋରି ଲାଇନ୍ ସେଇ ଟାଇପର କିଛି ଥିବ। ସୋ ମୋର ଏଠି ଗୋଟିଏ କମ୍ପ୍ଲେନ୍ ଅଛି କାଷ୍ଟିଂ ଡାଇରେକ୍ଟର ସାଙ୍ଗରେ କି ଭାଇ ସେଇ ରୋଲଟାରେ ତାକୁ କାଷ୍ଟ କାହିଁ କରାହେଇଛି? ମାନେ ଯେହେତୁ ଗୋଟେ ଛୋଟିଆ ଝିଅଟେ ସିଏ, ତାର ଏଜ୍ ଏତେ ହେଇନି ନା ମ୍ୟାଚୁରିଟି ଆସିଲାଣି। କାରଣ ତାର ମୁଁ ଯେତେ ସାରା ମ୍ୟୁଜିକ୍ ଭିଡ଼ିଓ ଦେଖିଛି, ସେ ସବୁ ଜାଗାରେ ବହୁତ ଗ୍ଲାମରସ୍ ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ। ବଟ୍ ଏଠି ମଣ୍ଟୁଙ୍କ ସାଙ୍ଗରେ ଗୋଟେ ଛୋଟିଆ ପିଲାଟାକୁ ହିରୋଇନ କରିବା, ଆଉ ତା ସାଙ୍ଗରେ ଭାଇ ତାକୁ ଏଇଭଳିଆ ହାଲତରେ ପ୍ରେଜେଣ୍ଟ କରିବା, ତ ବାକି ସ୍କ୍ରିନ୍ ଉପରେ ହିଁ ସେ ଭାଇ ପୁରା ଜଣା ପଡ଼ିବ ଭାଇ ଛୋଟିଆ ଛୁଆଟା। ତ ବାକି ଟୋଟାଲି ସେଠି କାଷ୍ଟ ହିଁ ମ୍ୟାଚ୍ ଖାଉନି। ତ ବାକି ମଣ୍ଟୁଙ୍କ ସାଙ୍ଗରେ ଯଦି ସୂର୍ଯ୍ୟମୟୀକୁ ଯୋଡ଼ା ହେଇଥାନ୍ତା, ତାହେଲେ ଭାଇ ବେଶୀ ଭଲ ଲାଗିଥାନ୍ତା। ବାକି କାଷ୍ଟିଂ ହିଁ ଟୋଟାଲ ଗଡ଼ବଡ଼ ଅଛି। ବାକି ଏଠି ଶୈଳେନ୍ଦ୍ର ଆଉ ଶିବାନୀ ଯେହେତୁ ମେନ୍ ଲିଡ୍ କ୍ୟାରେକ୍ଟର ରହିବେ, ବାକି ତ ତାଙ୍କ ଉପରେ ଭାଇ ପୁରା ନଜର ରହିବ। ବାକି ଏଠି ଜୟଶ୍ରୀ ଭାଇ କାହିଁକି ଏଭଳିଆ ସବୁ ଫିଲ୍ମରେ ହଁ ମାରୁଛନ୍ତି ଭାଇ, ମୁଁ ଜମା ଜାଣିପାରୁନି। ମାନେ ଯାହା ବି ମିଳିଲା ତାକୁ ହଁ ମାରିଦେବା, ଏଇଟା ଟୋଟାଲି ଜଷ୍ଟିସ୍ ନୁହଁ। ଭାବି ଚିନ୍ତି କ୍ୟାରେକ୍ଟର କ'ଣ, ନିଜ ଏଜ୍କୁ ସେଥିରେ ମ୍ୟାଚ୍ ହେଇପାରିବ କି ନାହିଁ, ବାକି ସବୁ ଦୃଷ୍ଟିରୁ ଦେଖି ଚାହିଁ ଭାଇ ସେଥିରେ ସାଇନ୍ ମାରିବା କଥା, ସେସବୁ ଜିନିଷକୁ ପ୍ରୋଜେକ୍ଟକୁ ଆକ୍ସେପ୍ଟ କରିବା କଥା, ନା କି ଭାଇ ଯାହା କାମ ଆସିଲା ଆମେ ତାକୁ ହଁ ମାରି ଭାଇ ତାକୁ ଆକ୍ସେପ୍ଟ କରିବା। ତ ଭାଇ ଏଇଟା ମତେ ଯାହା ଫିଲ୍ ହେଲା ଭାଇ ମୁଁ ଜଣେଇଲି ଆପଣମାନଙ୍କୁ। ବାକି ଆପଣମାନଙ୍କୁ ଯଦି ସେୟା ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସ ଖାଲି ଭାଇ କମେଣ୍ଟ କରି ଜଣାନ୍ତୁ। ବାକି ଯଦି ମୋ କଥାରେ ବି ଆପଣମାନେ ଏକମତ ନୁହଁ, ତାହେଲେ ବି ଆପଣମାନେ ଜଣାଇବେ, କାହିଁକିନା ସବୁ କମେଣ୍ଟ ଭାଇ ମେକର୍ସ ମାନେ ପଢିବେ ଆଉ ସେମାନେ ଜାଣିବେ କି ଭାଇ ଅଡିଏନ୍ସ ଆକ୍ଚୁଆଲି କ'ଣ ଚାହୁଁଛନ୍ତି, କି ଜୟଶ୍ରୀ କ'ଣ ଏ ରୋଲରେ ଫିଟ୍ ବସୁଛି କି ନାହିଁ।
नहीं।
ଦେନ୍ ଆସିଲା, ମୁଁ ଷ୍ଟାର୍ଟିଂରୁ କହିଲି କି ଭାଇ ଏ ମୁଭି ହଠାତ୍ କୁଆଡୁ ଚାଲି ଆସିଲା, ମାନେ ନା କୌଣସି ପ୍ରମୋସନ ଅଛି, ନା ତାର ପୋଷ୍ଟର କେବେ ଆସିଛି, ସୁଟିଂ କେବେ ଆସିବ ମାନେ ଷ୍ଟାର୍ଟ ହେଲା ତାର ରିଭିଲ୍ ହେଇଛି, ମାନେ କିଛି ବୋଲି କିଛି ରିଭିଲ୍ ହେଇନି। ମାତ୍ର ଗୋଟେ ମାସ ବି ଆଉ ଟାଇମ୍ ନାହିଁ, ସେମାନେ ରିଲିଜ କରିଦେଲେଣି ତାର ପୋଷ୍ଟର କି ଭାଇ ମୁଭି ଆସୁଛି ନେକ୍ସଟ ମନ୍ଥ। ତ ମାନେ ଏମିତି ଯଦି ଓଡ଼ିଆ ମୁଭି ଗତି କରିବ, ମାନେ ଏତେ ଫଟାଫଟ ସେ କେତେବେଳେ ତିଆରି କରିଦେଇକି ଆଣି ପବ୍ଲିକ ସାମ୍ନାରେ ଥୋଇଦେବେ, ନା ପବ୍ଲିକ ଠିକ ସେ ଜାଣିପାରିବେ। ମୁଁ ଜାଣିଛି ଅବିକା ଯେ ବହୁତ ସାରା ପବ୍ଲିକ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ମାନେ ସେମାନେ ବି ଜାଣିନଥିବେ ଭାଇ ବର ବଧୁ ବୋଲି ଗୋଟେ ଫିଲ୍ମ ଆସିଯାଉଛି, ମାନେ ପୁଣି ନେକ୍ସଟ ମନ୍ଥରେ ହିଁ। ତ ସେଥିପାଇଁ ମୁଁ ସବୁବେଳେ ଗୋଟିଏ କଥା କହେ, ମାନେ ପବ୍ଲିକଙ୍କ ପାଖରେ ମୁଭିକୁ ଠିକ ସେ ପହଞ୍ଚେଇବା ଦରକାର, ତାକୁ ଠିକ ସେ ପ୍ରମୋସନ କରିବା ଦରକାର। ତମର ଯେବେ ସୁଟ୍ ଷ୍ଟାର୍ଟ ହେଲା, ଯେବେ ତା ବିଷୟରେ ଚିନ୍ତା କଲ କି ଭାଇ ଆମେ ଶୈଳେନ୍ଦ୍ର ଶିବାନୀ ନେଇକି ମୁଭି କରିବା, ତ ବାକି ପବ୍ଲିକଙ୍କ ସାମ୍ନାରେ ତ କିଛି ନା କିଛି ଗୋଟେ ଥୋଇବା ଦରକାର। ବାକି କିଛି ନ ଥୋଇକି ଡାଇରେକ୍ଟ ଯଦି ଫିଲ୍ମ ନେଇକି ଆସିବ, ଦେନ୍ ଭାଇ ଥିଏଟରରେ ପକେଇବ, ପବ୍ଲିକ ଆସିବେନି, କାହିଁକିନା ଭାଇ ପବ୍ଲିକ ଠିକ ସେ ଜାଣିନଥିବେ ଭାଇ ଫିଲ୍ମ ଆସି ଯାଉଛି। ବାକି ପବ୍ଲିକ ଆସିବେନି, ଦେନ୍ ପବ୍ଲିକ ଉପରେ ଦୋଷ ଦିଆହବ କଣ ନା ଭାଇ ଭଲ ଫିଲ୍ମ ଗୁଡ଼ା ଆମେ ବନେଇଲୁ, ପବ୍ଲିକ ଆସିଲେନି ଦେଖିବା ପାଇଁ। ତ ସେଥିପାଇଁ ମୁଁ କହିବି ପବ୍ଲିକ ପାଖରେ କେମିତି ପହଞ୍ଚିବ ଭାଇ, ଠିକ ସେ ତାକୁ ମାର୍କେଟିଂ କର, ପବ୍ଲିକ ପାଖରେ ପହଞ୍ଚାଅ ଭାଇ, ପଛରେ ପବ୍ଲିକ ଦୋଷ ଜମା ବି ଦିଅନି, ଠିକ ଅଛି? ତ ଅପେକ୍ଷା କରିବା ଭ୍ୟାଲେଣ୍ଟାଇନ୍ ୱିକ୍ରେ, ମାନେ 13 ତାରିଖ ଦିନ, ଫେବୃଆରୀ 13ରେ ଆସିବ ମୁଭି। ଆଉ ଭାଇ ବ୍ୟସ୍ତ ନାହିଁ, ତମ ଭାଇ ସବୁଠୁ ଫାଷ୍ଟ ଡେ ଫାଷ୍ଟ ଦେଖିକି ରିଭ୍ୟୁ ନେଇ ଆସିବ।
ଫିଲ୍ମ ଯଦି ଭଲ ହେଇଥିବ, ତାହେଲେ ଆମେ ତାକୁ ସପୋର୍ଟ କରିବା ଧୂଆଁଦାର। ଆଉ ଯଦି ଫିଲ୍ମ ପୁଣି ଡବା ଢୋଲ ବାହାରିଲା, ତାହେଲେ ତାକୁ ଆମେ ଇଏ କରିବା, କ'ଣ କରିବା ତମେ ସବୁ ଜାଣିଛ। କମେଣ୍ଟ ବକ୍ସ ଖାଲି ପଡୁଛି ଭାଇ। ତମମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କର। ତା ସାଙ୍ଗରେ ଯୋଉଟା କୋଶ୍ଚିନ୍ କଲି କି ଭାଇ, ତମମାନଙ୍କୁ ଜୟଶ୍ରୀ ଠିକ୍ ଲାଗୁଛି ନା ଇଏ ରୋଲରେ, ତା ପାଇଁ ଟିକେ କମେଣ୍ଟ କରିଦବ, କାହିଁକିନା ଭାଇ ମେକର୍ସ ମାନେ ଦେଖିବେ, ନଜର ପଡ଼ିବ। ତ ବାକି ରହୁଛି, ଦେଖ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ତ ବାକି ଭିଡ଼ିଓ ଭଲ ଲାଗିଲା ଲାଇକ୍ କର, ସେୟାର କର, କେତେ ଥର କହିବି, ସବସ୍କ୍ରାଇବ ଟିକେ କର। ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ତ ବାକି ଏମିତି ଥାନ୍ତୁ, ଭଲ ପାଉନ୍ତୁ, ରହୁଛି, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.